Light, camera. Hello viewers, ମୁଁ ଜେକେଆର୍ ଆସିଗଲି ଆପଣଙ୍କୁ ପୁଣି ବୋର୍ କରିବାକୁ। ଆକ୍ଚୁଆଲି ଆଜି ଆମେ କଥା ହେବା, ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ କିଛି ଜିନିଷ କରୁ, ସେଇଟା ଆମର ସବୁବେଳେ ମନେ ରହେ। ଯେମିତି ଆପଣଙ୍କ ଭିତରୁ କୋଉମାନେ କହିଲେ ପ୍ରପୋଜ କରିଛନ୍ତି ମାନେ ଗାର୍ଲଫ୍ରେଣ୍ଡ, ସବୁଗୁଡ଼ା ମାନେ ଲୋକ ପିଲାଗୁଡ଼ା ତ ଗାର୍ଲଫ୍ରେଣ୍ଡ ନାହିଁ ହେଇନି, ଆଉ ପ୍ରପୋଜ କ'ଣ କରିବ? କିନ୍ତୁ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ପ୍ରପୋଜ କଲି, ସେ ଯେଉଁ କୁର୍ମି ବାଲି ଗାର୍ଲଫ୍ରେଣ୍ଡ ମୋ, ସେଇଟା ମୋର ସବୁବେଳେ ପାଇଁ ମନେ ଅଛି। ଆକ୍ଚୁଆଲି କ'ଣ ହେଲା, ସେତେବେଳେ ସାଙ୍ଗ ପିଲାମାନେ, ଆପଣ ଜାଣିଥିବେ, ଯେଉଁ କଲେଜ ଇଏରେ ସେମାନେ ହେଉଛନ୍ତି ଆପଣଙ୍କର ସବୁ କଥାରେ ଆପଣମାନଙ୍କୁ କହିବେ ହଁ କରିଯା, କଲେ ଲାଷ୍ଟରେ ଫସିବେ ଆଉ। ତେଣୁ ମୋର ଯେତେବେଳେ ଫାଷ୍ଟ ସେ ଗାର୍ଲଫ୍ରେଣ୍ଡକୁ ମୁଁ ପ୍ରପୋଜ କରିବାକୁ ଗଲି, ତ ପୁରା ଭାରି ଖୁସି ହେଇକି ସକାଳୁ ସକାଳୁ ପହଞ୍ଚିଗଲି ଯାଇକି ଫୁଲ ଦୋକାନରେ। ତ ମୋ ଏକ୍ସାଇଟମେଣ୍ଟ ଦେଖିକି ସେ ଫୁଲବାଲା ବି ଫୁଲ ରେଟ୍ ବଢ଼ାଇଦେଲା। 5 ଟଙ୍କା ଫୁଲକୁ 50 ଟଙ୍କା କଲା। ମୁଁ କି ଚାଲାକ ନୁହେଁ, ମୁଁ ଦେଖିଲି ମଉଳି ହେଇଥିବା ଫୁଲ ଥିଲା 5 ଟଙ୍କିଆ, ମୁଁ କହିଲି ସେଇଟା ନେବି। ଫୁଲ ସିନା ମୂଳ, ମୋ ପ୍ରେମ ତ ତାଜା ଥିଲା ନା। ଫୁଲ ନେଇ ପହଞ୍ଚିଲି ଯାଇକି କଲେଜ। କଲେଜରେ ସେଦିନ ଆନୁଆଲ୍ ଫଙ୍କସନ୍ ଥିଲା। ବସିଲି ଗୋଟେ ଚେୟାର ପକେଇ ଦେଇକି, ସିଏ ଏଇଠି ବସିଥାଏ, ତିନିଟା ଚେୟାର ସେଠି ବସିଗଲି। ବସି ଅନଉଥାଏ, ମୁଁ ଖାଲି ଦେବି ଫୁଲ କାଢ଼ୁଥାଏ, ରଖୁଥାଏ, କାଢ଼ୁଥାଏ, ରଖୁଥାଏ। କିଛି ସମୟ ପରେ ସେ ଝିଅ ଗୋଟେ ଦେଖିଦେଲା ଆଉ ଚାଲି ମୋ ଫ୍ରଣ୍ଟରୁ ଚାଲି ଆସିଲା ମୋ ପାଖକୁ। ମୁଁ ଡରିକି ମୋର ପୁରା ଆସିଗଲା, ତ ଦେଇ ତ ପାରିବନି, ଫାଟୁଛି ଫୁଲ କାହିଁକି ନେଇକି ଆସୁଥିଲ? ତ ମୁଁ ସଙ୍ଗେ ସଙ୍ଗେ ଫୁଲ ବଢ଼େଇ ଦେଲି, ହଷ୍ଟେଲକୁ ପଳେଇ ଆସିଲି। ଏଇଟା ଥିଲା ମୋର ଫାଷ୍ଟ ପ୍ରପୋଜ। ଆକ୍ଚୁଆଲି ସେ ପ୍ରପୋଜ କଥାଟା ଆସିଲା ମୋର ମନେ ପଡ଼େ, ଯେତେବେଳେ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ତାକୁ, ମୁଁ ମନରେ ଭାବି ଦେଇଥିଲି ନା ଭଲ ପାଇ ମାନେ ଏଇ ଝିଅକୁ, କାରଣ ବାକି ସବୁ ମୋ ଅକାତ ବାହାରେ ଥିଲେ, ଲେବୁଲ ପାଇବନି ସବୁ। ତ ନିଜ ଲେବୁଲରେ ଆକ୍ଚୁଆଲି ଭଲ ପାଇବା କଥା, ନହେଲେ ଅବସ୍ଥା ଆପଣଙ୍କର ଅଭିଷେକ ବଚ୍ଚନ ଭଳିଆ ହେଇଯିବ। ନିଜ ସ୍ତ୍ରୀ ପାଖରେ ଛିଡ଼ା ହବ, ନିଜକୁ ଖରାପ ଲାଗିବ, ହେଲା। ତ ନେକ୍ସଟ ଅଛି, ଯେବେ ମୁଁ ଫାଷ୍ଟ ଟାଇମ୍ ଡେଟ୍ରେ ଗଲି, ସେ ତ ହଁ କରିଦେଲା ସେଦିନ ଫୁଲ ନେଇକି। ତ ଯେ ଫାଷ୍ଟ ଟାଇମ୍ ଗଲି ଡେଟ୍ରେ, ସେଦିନ ଭାରି ଖୁସି। ଫାଷ୍ଟ ଟାଇମ୍ ପାଇଁ ବାପାଙ୍କ ପଇସା ଗୋଟେ ଆଣିକି ଗୋଟେ କେଉଁ ଝିଅ ଉପରେ ଖର୍ଚ୍ଚ କରି ମାନେ ମନ ମୋର କୁରୁଳି ଯାଉଥାଏ। ଆଉ ଯେଉଁ ସବୁ ସାଙ୍ଗମାନେ ସବୁ ଥାଆନ୍ତି ଆମର ରୁମ୍ରେ, ସେମାନେ ଭାରି କୋଅପରେଟିଭ୍। ସେ ସବୁ ଭାବୁଛନ୍ତି ଇଏ ଫସୁ ଯାଇକି ସେଠି। ତ ସେମାନେ ଭାରି ମାନେ ସମସ୍ତେ ହେଲ୍ପ କରି ପକେଇଲେ। କିଏ ପଇସା ଦେଇଦେଲା, କିଏ ଆଣିକି କହିଲା ନେ ମୋ ବାଇକ୍ ନେଇକି ଯା, କିଏ ଆଣିକି ଟି ସାର୍ଟ ଦେଇଦେଲା, ଆଣିକି ଦେଇଦେଲା। ମାନେ ମୁଁ ବିଶ୍ୱାସ କରିବିନି ସେମାନେ କ'ଣ ଭାବୁଥିଲେ, ମୁଁ ମାନେ ଡେଟିଂରେ ଯାଉଛି କି ହନିମୁନରେ ଯାଉଛି, କ'ଣ ଭାବିକି ତାଙ୍କର କରିଥିଲେ। ତ ଯାହା ହଉ, ଫାଇନାଲି ମୁଁ କହିଲି ଝିଅକୁ କେମିତି ମନେଇବା ଫାଷ୍ଟ ଯିବା ଡେଟିଂରେ। ତ କଲ୍ କଲି ଝିଅକୁ ସାଙ୍ଗେ ସାଙ୍ଗେ ଆଉ ପଚାରିଲି, ଆଉ କାଲି ଯିବା ଡେଟିଂରେ, ଟିକେ ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା। ଝିଅଙ୍କ କଥା ତ ଜାଣିଥିବେ, ମାନେ ଇଚ୍ଛା ଥିବ ଖାଇବେ, କିନ୍ତୁ ମନା କରିଦେଲା, ନାଇଁ କାଲି ଖରା ହେଉଛି ତ ବହୁତ। ମୁଁ ସଙ୍ଗେ ସଙ୍ଗେ ଦିମାଗରେ ଆସିଗଲା, ପ୍ଲାନ୍ ଖେଳେଇଲି, ଇଞ୍ଜିନିୟରିଂ ପିଲା ଆମେ। ଆଉ ମୁଁ କହିଲି ହଁ ହଁ, ବହୁତ ଖରା ହେଉଛି ନା, ତମ ମେକଅପ୍ ଗୁଡ଼ା ଧୋଇ ହେଇଯିବନି, କେମିତି ଯିବ ତମେ, ଗୋଟେ ଝାଳରେ ସବୁ ଇଏ ହେଇଯିବ। ସେ ଝିଅ ସଙ୍ଗେ ସାଙ୍ଗେ ବାଧିଗଲା, କହିଲା କ'ଣ ମୁଁ ମେକଅପ୍ କରେ? ମୁଁ ଜମା ମେକଅପ୍ କରେନି, ଦେଖିବ କାଲି ଯିବା, କାଲି ଦିନ 12ଟାରେ ଯିବା, ଦେଖିବ ମୁଁ ଜମା ମେକଅପ୍ କରେନି, କିଛି କେଉଁଠି ଧୋଇ ଯାଉଛି ମୋ ମେକଅପ୍ ଦେଖିବନି। ଯାହା ପ୍ଲାନ୍ କାମ କରିଗଲା। ଆଉ ତା ପରଦିନ ବାହାରିଲି, ବାଇକ୍ ନେଇକି ପହଞ୍ଚିଗଲି ଠିକ୍ ଠାକ୍, ଯାଇକି ରେଷ୍ଟୁରାଣ୍ଟରେ ସେଟ୍ ହେଇଗଲୁ। ତାପରେ ସବୁଠୁ ଡିଫିକଲ୍ଟ କାମ ଆସିଲା, ଅର୍ଡ଼ର ଦେବ। ଭାଇ, ମୁଁ ଫାଷ୍ଟ ଟାଇମ୍ ପାଇଁ ରେଷ୍ଟୁରାଣ୍ଟ ଯାଉଛି, 2 ବର୍ଷ ହେଲାଣି ରହିଛି, ବାପାଙ୍କ ପଇସାରେ ଆମେ ତ 30 ଟଙ୍କିଆ ମିଲ୍ ଖାଇବା ଲୋକ ଆମେ, ଚିକେନ୍ 30 ଆଉ ସାଧା ହେଲେ 25 ସେ ଟାଇମ୍ରେ। ତେଣୁ ଭାଇ କେମିତି ରେଷ୍ଟୁରାଣ୍ଟ ଯିବି? ଯାହା ହଉ ରେଷ୍ଟୁରାଣ୍ଟ ଗଲି, ମୁଁ ଆସିକି ଦେଖିଲି ମେନୁ ଦେଇଦେଲା ଆଣିକି, ଅର୍ଡ଼ର ଦିଅନ୍ତୁ। ମୁଁ ମେନୁଟା ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ମୁଁ ତାକୁ ଦେଇଦେଲି, ମୁଁ ନିଅ ତମେ ଅର୍ଡ଼ର ଦିଅ। ମୁଁ ଭାବିଲି ସେ ଧନୀ ଘର ଝିଅଟା, ସେ ଜାଣିଥିବ ସବୁ। ଆଉ ତ ସିଏ ଦେଖିଲା, ସିଏ ଗୋଟେ ମିନିଟ୍ ଖଣ୍ଡେ ଏମିତି ମେନୁ ଦେଖେଇଲା। ମୋତେ ଲାଗୁଛି ତା ଅବସ୍ଥା ବି ସେଇଆ ଥିଲା, ମୋର ଯାହା ସେଇଆ। କିନ୍ତୁ ସିଏ ପ୍ଲାନ୍ ଖେଳିଦେଲା, କହିଲେ ଦେଖ ଆଜି ତମେ ଡେଟିଂରେ ଡାକିଛ ନା, ତ ଆଜି ତମେ ଯାହା ଖାଇବ ମୁଁ ବି ସେଇଆ ଖାଇବି, ତମେ ଅର୍ଡ଼ର କର। ଭାଇ ଗଲା ମଣିଷ ପଶିଲା, ମୋତେ ଆସୁନି ତାକୁ ଆସୁନି, କରିବା କ'ଣ? ଯାହା ହଉ ବହୁତ କଷ୍ଟରେ ଗୋଟେ ଦୁଇଟା ଦେଲି, ସେ ୱେଟରକୁ ଡାକିକି ପଚାରିଦେଲି କ'ଣ କ'ଣ ଦେବି, ଯାହା ହଉ ଦେଇଦେଲି। ଯାହା ହଉ ଖାଇଲୁ, ଖାଇଲା ଭିତରେ ଯାହା ଟିକେ କଥା ହେଲୁ, ଝିଅ କି ଖାଉଥାଏ ଭାଇ ନା, ଲୋକ କହନ୍ତି ଝିଅ ପିଲାମାନେ କମ୍ ଖାଆନ୍ତି, ସେଦିନ ମୋର ଧାରଣା ବଦଳିଗଲା। ଯାହା ହଉ ଫୁଲ୍ ପ୍ଲେଟ୍ ଗୁଡ଼ା ଫୁଲ୍ ହେଇଗଲା ପୁରା। ତାପରେ ଲାଷ୍ଟ ମୋମେଣ୍ଟରେ ସବୁଠୁ ମୋର ଗୋଟେ ମାନେ ସକିଂ ଇନସିଡେଣ୍ଟ ହେଲା। ସେ ଯେଉଁ ମାନେ ଖାଇସାରିଲା ପରେ ସେ ହାତ ଧୋଇବା ପାଇଁ ଫିଙ୍ଗର ବାଉଲ ଆଣିକି ଦେଇଦେଲା, ଦୁଇଟା ପକେଇଦେଲା। ମାନେ ଝିଅ କ'ଣ କଲା ଜାଣିଛନ୍ତି? ସଙ୍ଗେ ସଙ୍ଗେ ପିଇଦେଲା ସେଇଟାକୁ। କହିଲେ ତମେ କେମିତି ଜାଣିଲ ମୋ ପେଟ ଖରାପ ହେଇଛି ବୋଲି? ତମେ ମୁଁ କହିବା ଆଗରୁ ଲେମ୍ବୁ ପାଣି ମଗେଇ ଦେଇଛ। ମାନେ ବିଶ୍ୱାସ କରିବ, ମୋ ପାଦ ତଳୁ ମାନେ ପୃଥିବୀ ଖସିଗଲା ସେଦିନ। ଏଇଟା ଥିଲା ମୋର ମାନେ ଗୋଟେ ହରିବୁଲ୍ ଏକ୍ସପିରିଏନ୍ସ ମୋର ଫାଷ୍ଟ ଡେଟିଂର। ତେଣୁ ଆପଣମାନଙ୍କର ଜିନିଷ ବି ଏମିତି ବହୁତ ଇନସିଡେଣ୍ଟ ହେଇଯିବ ଫାଷ୍ଟ ଟାଇମ୍ ଲାଇଫ୍ରେ ଯାହା ହେଇଥିବ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ଭିଡ଼ିଓ, ଆପଣ କମେଣ୍ଟ କରନ୍ତୁ ଆପଣଙ୍କ ଲାଇଫ୍ରେ ଏମିତି ଫାଷ୍ଟ ଟାଇମ୍ରେ କ'ଣ ହେଇଛି। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, always give respect to women because they are the real creator of us.
ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେସ୍କ୍ରିପସନ୍ରେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଅଛି। ଆଉ ଦେଖୁଥାନ୍ତୁ ଆମର ଏଇଭଳିଆ ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। Bye bye.